ହାଇ, ହ୍ୟାଲୋ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ଗୁରୁବାର। ଆଶା କରେ ଆଜିର ଦିନ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମୁଁ ସୁମନ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଦେଖାଯାଉ ଆଜି କ'ଣ କ'ଣ ହେଉଛି। ଓକେ, ବହୁତ ଦିନ ପରେ ଆଉ ଥରେ ଭିଡ଼ିଓ ଷ୍ଟାର୍ଟ କରୁଛି। କଥା କ'ଣ କି, ମଝିରେ ଏମିତି ଭାବୁଥିଲି କି କ'ଣ ଭାବୁଥିଲି, ଟିକେ ବର୍ତ୍ତମାନ ପାଠ ଫାଠ ପଢ଼ିଦେବା, କୌଣସି ଗୋଟେ ନାଇଁ କୌଣସି ନାଇଁ କୌଣସିଠି ଲାଗିଗଲା ପରେ ଆଉ ଥରେ ପୁଣି ୟୁଟ୍ୟୁବ୍ ଭିଡ଼ିଓଟା ବନେଇବା। କିନ୍ତୁ ସେଇ ଭିତରେ ନା ମୋର କ'ଣ ହେଲା କି, ମାନେ ଆମର ଯେତିକି ଆଭରେଜ୍ ଲାଇଫ୍ ସ୍ପାନ୍ ବୋଲି ଆମେ ଯେତିକି ବର୍ତ୍ତମାନ ଭାବୁଛୁ, ସେତିକି ବାର୍ଥଡ଼େଟା ପଳେଇଲା ହେଲା। ତାପରେ ମୋ ମୁଣ୍ଡକୁ ଷ୍ଟ୍ରାଇକ୍ କରୁଛି ଆଉ 50% ଲାଇଫ୍, ଜୀବନର 50% ଲାଇଫ୍ ଆମେ ଯେତିକି ଆଭରେଜ୍ ଧରୁଛୁ, ସେତିକି ଆମେ ସାରିଦେଲୁ ଦୁଃଖୀ ଆତ୍ମା ହେଇକି। କ'ଣ କରିବି କାଲି, କ'ଣ କରିବି ଆଜି, ମୁଁ ଏଇଟା ବନେଇନାହିଁ, ସେଇଟା ବନେଇନି, ଆଉ 50% କ'ଣ ଗ୍ୟାରେଣ୍ଟି କୁହ? ସେଥିପାଇଁ ଯେତିକି ଦିନ ଅଛି ପୁରା ଖୁସି ବାସିରେ ରହିବ। ମୁଁ କହିଲି ଆଉ ଥରେ ଭିଡ଼ିଓଟା ବନେଇଦେବେ। ଆଜି ଯଦି ମୁଁ ଖୁସିରେ ଅଛି, ଯେମିତି ଭଣଜା ଘରକୁ ଆସିଛି ହେଲା, ଆଜି ମୁଁ ଖୁସିରେ ଅଛି, କାଲି କ'ଣ ଦୁଃଖ ଆସିଯିବ କିଏ ଜାଣିଛି। ସେଥିପାଇଁ ଆଜି ଯଦି ମୁଁ ଭିଡ଼ିଓଟା ଛାଡ଼ିଦେବି, କାଲି ଯେତେବେଳେ ଏଇ ଖୁସି ଭିଡ଼ିଓଟା ଦେଖିବି ନା, ମୋତେ ମଜା ଲାଗିବ। ସେଥିପାଇଁ ଆଉ ଥରେ ଭିଡ଼ିଓ ବନେଇବା ଷ୍ଟାର୍ଟ କରିଦେଲି। ଆଉ କାଲି ପହଞ୍ଚି ଆସିଛି ମୋ ଭଉଣୀ ଘରକୁ। କାଲି ଆସିଲା ବେଳକୁ ଭାବୁଥିଲି ଟିକେ ଭିଡ଼ିଓ ଫିଡ଼ିଓ ବନାଇ ମାନେ ବନାନ୍ତି ବୋଲି, କିନ୍ତୁ ବନେଇ ହେଲାଣି କିଛି ଭିଡ଼ିଓ। କିସ ପାଇଁ ଏଇଠି ବି ମୁଁ ନିଜ ଦୋଷଟାକୁ ଲୁଚେଇ ଦେଉଛି ହେଲା। ଘରୁ ଆସିଲା ବେଳକୁ ଟିକେ ଖାଇ ପିଇକି ଆସିବା କଥା, ଯେହେତୁ ବାହାରୁଛ କୌଣସି କାମକୁ। ମୁଁ ଖାଇକି ଆସିଲିନି, ଅଳ୍ପ ଦୁଇଟା ଖାଇକି ଆସିଥିଲି। ଆଉ ଆସିଲା ବେଳକୁ କହିଥିଲି ଗାଡ଼ି ଟିକେ ସର୍ଭିସିଂ କରିଦେବି। କାଲି ସର୍ଭିସିଂ ସେଣ୍ଟର ପ୍ରବଳ ଭିଡ଼। ଆଉ ଗାଡ଼ି ତ ପ୍ୟାକ୍ କରିଦେଇଛି, ଚାବି ତ ମ୍ୟାଡ଼ାମକୁ ଦେଇଦେଇଛି। ବାହାରୁ ବାହାରୁ ମୋର ସେଇଠୁ ହେଇଗଲା 3। ଭଣଜା ପାଇଁ କ୍ଷୀର ଧରିକି ଆସୁଥିଲି, କ୍ଷୀରରୁ ଯାହା ହଉ ଛେନାଟା ଛିଡ଼ି ନଥିଲା, କାରଣ କ୍ଷୀର ଗରମ କରାହେଇନଥିଲା। ସକାଳୁ ଧରିକି ଆସିଛି, ୟାଙ୍କ ଘରକୁ ପହଞ୍ଚିଲା ବେଳକୁ ବାଜିଗଲା 4:30। ଆଉ ଫେରିବା ପାଇଁ ସାହସ ହେଲାନି। ଆମର ସିଆଡ଼େ ଏତେ ଥଣ୍ଡା ନାହିଁ ନିବ, ଏପଟେ ପ୍ରବଳ ଥଣ୍ଡା। ମୁଁ ଏବେ ଆସିକି ଛାତ ଉପରେ ବସିକି ଭିଡ଼ିଓଟା ବନାଉଛି, ଖରା ଯେହେତୁ ବାହାରିଛି। ହେଲେ ବି 8ଟା ବାଜିଗଲାଣି, ଆଉ ଫେରି ହେଲାନି। ଆଜି ବି ଯାଉ ଯାଉ ମୋର ଲେଟ୍ ହେବ, ଗଲାବେଳେ ଦେଖାଇବା କ'ଣ କ'ଣ ସବୁ କରୁଛି। କ'ଣ କରିବି ଆଉ, ସିଧା ଏଇଠୁ ବାହାରିବି, ଘରେ ପହଞ୍ଚିବି। ଆଉ ୟାଙ୍କ ଘରଟା ଟିକେ ବୁଲେଇ ଦେବା। ୟା ମା ବାଡ଼ିରେ ବହୁତ ଚାଷ କରିଛି, ମୁଁ ଦେଖାଇ ଦେଉଛି। ଭଣଜା ମୋତେ ନେଇକି ଯାଉଛନ୍ତି କେଉଁଠି? ବାଡ଼ିକୁ। ହଁ ଚାଲ। ଏପଟେ ଅଛି ଆମର କ'ଣ, ୟାକୁ କ'ଣ କୁହାଯାଏ? ସିମ୍ବଲଟି। ଏପଟେ ସିମ୍ବଲଟି, ଏପଟେ ଅଛି ହରଡ଼ ଗଛ। ଚାଲ ଚାଲ ବାଡ଼ିକୁ ଚାଲ। ଲଙ୍କା ଆମର କିଣିବାକୁ ପଡ଼େନି ମାତର ହେଲା, ଟୋଟାଲ ଲଙ୍କା ଗଛ ତ ଥିବ ଗୋଟେ, ଏଇଠି ଛିଡ଼େଇବ, ତାପରେ ଭଣଜାକୁ ଖୁଆଇଦେବ, ଆଉ କିଛି କିଛି ପ୍ରୋବ୍ଲେମ୍ ନାହିଁ। ଚାଲ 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 ଚାଲ। ଇଏ ତା ନାନାଙ୍କ ଚପଲ ଗୁଡ଼ା ପିନ୍ଧି ଦେଇଛି ବୋଧ ହୁଏ, ଆଉ ତାପରେ ଚାଲିପାରୁନି। ଏପଟେ କଣ୍ଟା ବାଇଗଣ ଗଛରେ ଏଗୁଡ଼ା କଣ୍ଟା ଲାଗିଛି, ଏଗୁଡ଼ା କଣ୍ଟା ଲାଗିଛି ନା, କଣ୍ଟା ବାଇଗଣ ଫଳିନି। ଏପଟେ କ'ଣ ଲଗା ହେଇଛି? ଏଗୁଡ଼ା କ'ଣ? ରସୁଣ। ଇଏ ହେଲା ଆମର ଧଣିଆ ପତ୍ର ହେଲା। ଚାଲ ଚାଲ, କେତେ ଚାଷ କରୁଛ ତୁମେ। ଏଗୁଡ଼ା ମଝିରେ ମଝିରେ ମୂଳା ଗୁଡ଼ା ଲଗା ହେଇଥିଲା, କୁକୁଡ଼ା ଖୁମ୍ପି ଦେଇଛନ୍ତି ସବୁ। ଇଏ ସୋରିଷ ଶାଗ ମୁଁ ନେଇକି ଯିବି। ସେପଟେ ମଟର ବି ଲାଗିଛି, ବାহ ଅତି ସୁନ୍ଦର। ଚାଲ। ଆଉ କୋବିକା ଫୁଟିନି କି? ଏଗୁଡ଼ା ତାଙ୍କର ଏପଟେ ଅଛି ଫୁଲକୋବି, ଯେଉଁଗୁଡ଼ା ଫୁଟିନି, ଛୋଟ ଛୋଟ ହେଇଛି, ଛୋଟ ସାଇଜ୍ର। ଏପଟ ସାଇଜ୍ର ବନ୍ଧାକୋବି, ସେପଟେ ପୁଣି ଆହୁରି କ'ଣ ଫୁଲ ଲଗା ହେଇଛି ନା କ'ଣ ହେଲା। ଚାଷ ୟା ମା ମନ ଦେଇ କରିଛି ପୁରା। ଆଉ ଏପଟେ ପୁଣି ବାଇଗଣ, ସେପଟେ ତ ଫଳୁଛି ବାଇଗଣ ପୁଣି। ହଁ, ଏପଟେ ଲଗେଇଥିଲ ଯେ ତୁମେ କ'ଣ, ଏପଟେ ଆସନି ତୁମେ, ମାଡ଼ିଦେବ। ଇଏ ଛୋଟ ଛୋଟ ହେଇକି ଫଳୁଛି, ହେ ବିନ୍ସ ଫଳୁଛି, ଆରେ ପ୍ରବଳ ଫଳିଛି। ଏଗୁଡ଼ା ନ ଖାଇଲେ ବୁଢ଼ା ହେଇଯିବ। ଆଜି ଦୁଇଟା ନେଇକି ଭାଜିକି ଖାଇଦେବା, ତାପରେ ଆମେ ଘରକୁ ପଳେଇବା। ଚାଲ ଚାଲ ଚାଲ। ଭଣଜା ମୋତେ ବୁଲେଇ ଆଣିଛି ତାଙ୍କ ବଗିଚା, ଦେଖି ଦେଖି ଯିବ। ଏଇ ଦେଖୁନ କେମିତି ଚାଲିଛନ୍ତି ଆମର। ଏଥିପାଇଁ ମାନେ ମାହାନ୍ତ ଲୋକଙ୍କୁ ଏତେ ପନିପରିବା କିଣିକି ଖାଇବା ପାଇଁ ଇଚ୍ଛା ହୁଏନି, ଏମାନେ ସବୁ ଚାଷ କରନ୍ତି ତ। ଆଉ ହାଟକୁ ଯଦି ଯିବ। ଫାଇନାଲି ଆମ ଭଣଜାଙ୍କ ଗାଡ଼ି ଓଲ୍ଡିଂ ମରା ସରିଗଲା ହେଲା। କାଲି ମାମୁଁ ଆସିବା ଖୁସିରେ କାଚିକି ଭାଙ୍ଗି ଦିଆହେଇଛି। ଆଉ ଏଇପଟେ ଦେଖ ସୋରିଷ କ୍ଷେତ କେତେ ବଢ଼ିଆ ଦେଖାଯାଉଛି। ଆଉ ସବୁର ଏଗୁଡ଼ା ମହୁମାଛି ଗୁଡ଼ା ଅଛନ୍ତି ଦେଖୁଛ।
ଖାଲି ଏଣ୍ଟ୍ରି ମାରିଯିବ, ବିନ୍ଧିକି ମାରିଦେବେ। କେତେ ବଢ଼ିଆ ଦେଖାଯାଉଛି। ସବୁ ମହୁ ସଂଗ୍ରହ କରୁଛନ୍ତି ଫୁଲରୁ, ବହୁତ ବଢ଼ିଆ, ଭେରି ଗୁଡ଼୍। ଆହା, ଆଉ ପବନଟା ଯେଉଁ ବହୁଛି, ପୁରା ଥଣ୍ଡା ଲାଗୁଛି। ହେଇଗଲାଣି 10:30। ଆମେ ବି ଯିବା ଆଉ ଯାଇକି ବାହାରିବା, ଘରକୁ ଯିବା। ଆଉ ସେଇପଟେ ଧାନ କଟାକଟି ଚାଲିଛି ହେଲା। ୟାଙ୍କର ଧାନ କଟାକଟି ସରିନି, ଆମର ସିଆଡ଼େ ସରିଯାଇଛି। ଆମ ଆଗୁଆ ହେଇଥିଲା, ସେଥିପାଇଁ କାଟିଦେଲୁ। ଆଉ ମୁଁ ଏବେ ପଳେଇବି। ଭଣଜା ଖାଇସାରିଲେ ପଳେଇବି। କାଲିରୁ ଆସିଛି ପରା। ଟିକେ ଭାତ ଖାଇଦେବା, ତାପରେ ଆଗେଇବା ଆମେ। ଭଞ୍ଜାଙ୍କଠୁ ବିଦାୟ ନେଇକି ପଳେଇ ଆସିଛି। ଆଉ ଏଇଟା ମୋ ପ୍ରଥମ ଷ୍ଟପେଜ୍। ଏଇଠି ଦେଖ, ଲେଖା ହେଇଛି, କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ ଆପଣଙ୍କୁ ସ୍ୱାଗତ ଜଣାଉଛି। ସେଇପଟେ କରଞ୍ଜିଆ ରହିଗଲା ଆଉ ଏଇପଟେ ଆମ କେଉଁଝର। ଏଇଟାକୁ ଯେଉଁ କେଉଁଝର ଆଉ କରଞ୍ଜିଆକୁ ମଝିରେ ଡିଭାଇଡ଼ କରୁଛି, ଏ ହେଲା ଦେଉନଈ। ଏଇଟା ହେଲା ଦେଉନଈ ପୋଲ। ଏଇଠି ଟିକେ ଅଟକିଛି, ଏବେ ପୁଣି ପଳେଇବା। ଆଉ ହେଲା ଟିକେ ଖରା ଖାଉଥିଲି, ଯେଉଁ ନଈ ଉପରେ ଛିଡ଼ା ଏପଟେ କନଷ୍ଟ୍ରକ୍ସନ୍ କାମ ଚାଲିଥିଲା, ସେପଟେ ବି ଚାଲିଛି। ଭିଡ଼ ରହୁଛି ଟିକେ ପୋଲଟା ଆଜି, କ'ଣ ପାଇଁ କେଜାଣି। ଯିବା, ଆଉ ଗୋଟେ ଷ୍ଟପେଜ୍ ନେବା, ତାପରେ ଘରେ ପହଞ୍ଚିବା। ମୁଁ ଏବେ ସେକେଣ୍ଡ ଷ୍ଟପେଜ୍ ନେଇଯାଇଛି, ଯେଉଁଟା ଆମର ବୈତରଣୀ ପୋଲ, ଅଁଳାଡ଼ିହା ଆଉ ଉଦୟପୁର ଗାଁ ମଝିରେ ହେଲା। ଏଇ ପୋଲ ଉପରେ ଭଲ ଲାଗେ ଏଇଠି ଫଟୋ ଉଠାଇବା ପାଇଁ। ଆଉ ଦେଖାଯାଉଛି, ଭଲ ଦେଖାଯାଉଛି। ଆଉ ମୋ ମୁହଁଟା କିଛି କେମିତି ଦେଖାଯାଉଛି? ଏମିତି ଦେଖାଯାଉଛି। ହଉ, ବାଜିଗଲାଣି 1, ପଳେଇବା। ପରିଶେଷରେ ଘରେ ପହଞ୍ଚି ଯାଇଛି। Welcome କରୁଛି ମୋଟୁ। ଏ କିଛି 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 ଆଣିନି, କିଛି ଆଣିନି। ହଁ ବ୍ରାଭୋ। ଆଉ ଏପଟେ ଆମର କୋଳଥ ଅମଳ ଚାଲିଛି। ଦାଦା ନାନା ଏଇଠି କୋଳଥ ପିଟୁଛନ୍ତି ହେଲା। ଆଉ ଆଜି ଭିଡ଼ିଓରେ ବାସ୍ ସେତିକି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ସେତିକି ସମୟ ବିଦାୟ ନେଇ ରହୁଛି। Tata, have a nice day.